ମାଗି ମନ୍ତ୍ରୀମାନଙ୍କର ବାସଭବନ ଘେରିଲେ ଶିକ୍ଷକ। ଇଏ ଟପ୍ ଖବର ଆମେ ଆଜି ରଖିଛୁ, କାରଣ 2004ରୁ 2013 ମଧ୍ୟରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରି ସହ ଯୋଗ କରିବା ସହ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ 2016ରୁ 2022 ମଧ୍ୟରେ ନିଯୁକ୍ତ ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଓହ୍ଲାଇଛନ୍ତି ଆନ୍ଦୋଳନକୁ। 11 ଦିନ ଧରି ଏ ଆନ୍ଦୋଳନ ଚଳାଇଛନ୍ତି ଶିକ୍ଷକ ସଂଘ ଏବଂ ଏ ଆନ୍ଦୋଳନ ଚଳାଇବା ପରେ ବର୍ତ୍ତମାନ ଏଭଳି କିଛି ପଦକ୍ଷେପ ନେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଛନ୍ତି ଆନ୍ଦୋଳନରତ ଶିକ୍ଷକ। ମନ୍ତ୍ରୀଙ୍କ ବାସଭବନ ଘେରିଲେ ଶିକ୍ଷକ। ବର୍ତ୍ତମାନ ମନ୍ତ୍ରୀଙ୍କ ବାସଭବନ ଘେରିଛନ୍ତି ଏହି ଶିକ୍ଷକ। 11 ଦିନ ଧରି ଏମାନେ ଆନ୍ଦୋଳନ ଚଳାଇ ଆସିଛନ୍ତି ଏହି ଶିକ୍ଷକ ସଂଘ, ଆଉ ବର୍ତ୍ତମାନ ସେମାନେ ଏଭଳି କିଛି ପଦକ୍ଷେପ ଗ୍ରହଣ କରିଛନ୍ତି।
ନିହାତି ଭାବରେ ଶିକ୍ଷକ ସଂଘ 11 ଦିନ ଧରି ଆନ୍ଦୋଳନ ଚଳାଇଛନ୍ତି, କିନ୍ତୁ ସରକାର କର୍ଣ୍ଣପାତ କିଛି ବି ନ କରିବାରୁ ବାଧ୍ୟ ହୋଇ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଭୁବନେଶ୍ୱର ବାସଭବନ ଘେରିଛନ୍ତି ଆନ୍ଦୋଳନରତ ଶିକ୍ଷକମାନେ। ନିଜର ହକ୍ ଦାବି କରୁଛନ୍ତି ଏବଂ ଏ ଶିକ୍ଷକ ସଂଘ, ଆମେ ସୂଚନା ଦେବା ପାଇଁ ଚାହିଁବୁ, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 6 ବର୍ଷର ଚୁକ୍ତି ଅବଧିକୁ ମୂଳ ଚାକିରି ସହ ଯୋଗ କରିବା ସହ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ 2016ରୁ 2022 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତୁରନ୍ତ ନିୟମିତ କରିବା ପାଇଁ ବର୍ତ୍ତମାନ ସଂଘ ଦାବି କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ତାଙ୍କଠାରୁ ଅପଡେଟ୍ ନେବା। ଆଲୋକ, 11 ଦିନ ଧରି ଧାରଣାରେ ବସିଲେଣି, ଶୀତ କାକରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣା ଦେଇଛନ୍ତି। ସେମାନଙ୍କର ଦାବି ରହୁଛି ଇନକ୍ରିମେଣ୍ଟ ବଢ଼ାଇବା ପାଇଁ ମଧ୍ୟ ସେମାନଙ୍କର ଦାବି ରହୁଛି। ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନ ମଧ୍ୟ ଆଜି ସେମାନେ ଘେରାଉ କରିଛନ୍ତି। କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ଶିକ୍ଷକମାନେ ହକ୍ ମାଗିବା ପାଇଁ ଏ ମନ୍ତ୍ରୀଙ୍କ ଦ୍ୱାରରୁ ସେ ମନ୍ତ୍ରୀଙ୍କ ଦ୍ୱାର ହେଉଛନ୍ତି। ଦୀର୍ଘ ଦିନ ଧରି ସେମାନେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆନ୍ଦୋଳନରତ ରହିଛନ୍ତି। ପ୍ରଥମେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଘର ବାସଭବନ ଘେରାଉ କରିବା ପରେ ଏବେ ନିରଞ୍ଜନ ପୂଜାରୀ ଯେଉଁ ଅର୍ଥମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି ଶିକ୍ଷକମାନେ। ଏବଂ ବିଶେଷ ଭାବେ ତାଙ୍କ ମୁଖ୍ୟ ଦାବି ଗୁଡ଼ିକ ରହିଛି 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ କରିବା, ଯୋଗ କରିବା ସହିତ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦାବି ପ୍ରଦାନ କରିବା। ଏ ବିଭିନ୍ନ ଦାବି ନେଇ ଆଜି ମନ୍ତ୍ରୀମାନଙ୍କ ବାସଭବନ ଘେରାଇ ଶିକ୍ଷକମାନେ ଆଜି ହକ୍ ମାଗୁଛନ୍ତି। ବିଶେଷ ଭାବେ ଶିକ୍ଷକର ଡିମାଣ୍ଡ କ'ଣ ରହିଛି ତାପରେ ମଧ୍ୟ ଆମେ ଆଲୋଚନା କରିବା। ଯେଉଁ ଶିକ୍ଷୟିତ୍ରୀମାନେ ରହିଛନ୍ତି, କ'ଣ ରହିଛି, କାହିଁକି ଏଠି ଆଲୋଚନା କରିବା ପାଇଁ ଆସିଛନ୍ତି ମନ୍ତ୍ରୀଙ୍କ ବାସଭବନ କରିବା ପାଇଁ?
ଆମେ ଆମ ଯେଉଁ ଦୁଇଟା ଦାବି ଅଛି, ପ୍ରଥମ ଦାବି ହେଉଛି ଯେ 2016 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ମାନେ ନିୟମିତ ଭାବରେ ନିଯୁକ୍ତି କରିବା ସେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଦେଇନାହାନ୍ତି। ଆଉ ଆମ ଦ୍ୱିତୀୟ ଦାବି ହେଉଛି 2004 ମସିହା ଠାରୁ 2013 ପର୍ଯ୍ୟନ୍ତ ଯେଉଁ ଆମେ ଶିକ୍ଷକମାନେ ଅଛୁ, ତାର ନ୍ୟାସନାଲ୍ 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଯୋଗ କରାଯାଉ ଏବଂ ମୂଳ ଚାକିରି ସହିତ 6 ବର୍ଷକୁ ସଂଯୋଗ କରାଯାଉ।
ମୂଳ ଚାକିରି ସହ 6 ବର୍ଷ ସଂଯୋଗ କରାଯାଉ। କ'ଣ ଡିମାଣ୍ଡ ରହିଛି ଯାହାଫଳରେ କି ଆପଣମାନେ ପୁଣି ପାଠ ପଢ଼ାଇବେ? ଏଭଳି ପିଲାଙ୍କର ଭବିଷ୍ୟତ ଗୋଟେ ମଧ୍ୟ ଅଛି, ପିଲାଙ୍କ ଭବିଷ୍ୟତ ମଧ୍ୟ ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ଖରାପ ହେଇପାରେ। ପାଠ ପଢ଼େ ଆପଣଙ୍କ ଭବିଷ୍ୟତ ତାଙ୍କ ହାତରେ।
ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଯେ ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶାରୁ ଉଚ୍ଛେଦ ହେଲା, କିନ୍ତୁ ଏଇଟା ସତ ନୁହଁ। ଏଇଟା ଗୋଟେ ପାର୍ସିଆଲ ଟ୍ରୁଥ୍ ଯେଉଁ କହନ୍ତି। ମାନେ ଆମେ କହିଲେ ଚଳେ, ଯେଉଁ 2013ରେ ଓଡ଼ିଶା ଗେଜେଟ୍ ବାହାରିଲା, ଗଭର୍ଣ୍ଣମେଣ୍ଟର ସବୁ ଡିପାର୍ଟମେଣ୍ଟରେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ହେଲା, କିନ୍ତୁ ଏଜୁକେସନ୍ ଡିପାର୍ଟମେଣ୍ଟରେ 2004ରୁ ଏଇଟା ଆରମ୍ଭ ହେଇଥିଲା। ଆଉ 2004 ବ୍ୟାଚ୍, 2008 ବ୍ୟାଚ୍, ଯେଉଁ 2006 ବ୍ୟାଚ୍, ଏମାନେ ଯେଉଁ ରହିଛନ୍ତି, ଏମାନେ ସେତେବେଳେ ଆମ ଓଡ଼ିଶାର ଆମେ ଜାଣିଛେ ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ ଥିଲା, ସେମାନେ ବହୁତ ଟଙ୍କାରେ ପରିଶ୍ରମ କରିଛନ୍ତି।
ଯେଭଳି ଭାବେ ଯେଉଁ ଶିକ୍ଷକମାନଙ୍କର କଥା ଯେ ଦାବି ରହିଛି ତାଙ୍କର ଇନକ୍ରିମେଣ୍ଟ କରାଯାଉ ଏବଂ ତା ସହ ଯେଉଁ ଚୁକ୍ତିଭିତ୍ତିକ କଥା ହେଉଛି ତାକୁ ମଧ୍ୟ ଉଚ୍ଛେଦ କରାଯାଉ ଏବଂ ତା ଯେଉଁ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ କଥା କୁହାଯାଉ ତାକୁ ମଧ୍ୟ ଉଚ୍ଛେଦ କରାଯାଉ। ଏ ବିଭିନ୍ନ ଦାବି ନେଇ ରାଜରାସ୍ତାର ରାଜଧାନୀ ରାଜରାସ୍ତାରେ ଦୀର୍ଘ 12 ଦିନ ହେଲା ଯେଉଁ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ଆଜି ସେମାନେ ମନ୍ତ୍ରୀଙ୍କ ସକାଳୁ ମନ୍ତ୍ରୀଙ୍କ ଗୋଟିଏ ପରେ ଗୋଟିଏ ମନ୍ତ୍ରୀଙ୍କ ଘର ବାସଭବନକୁ ଯାଇ ହକ୍ ମାଗୁଛନ୍ତି। ଯଦି କଥା କହିବା ତାହେଲେ ପୂର୍ବରୁ ମଧ୍ୟ ସରକାରୀ ସ୍ତରରେ ମଧ୍ୟ ଆଲୋଚନା ହୋଇଥିଲା, କୌଣସି ଆଲୋଚନାର ସୁଫଳ ବାହାରିନି କିମ୍ବା ନିଷ୍କର୍ଷ ବାହାରିନି।
ବିଲକୁଲ। ନିହାତି ଆଗକୁ ଆଉ କ'ଣ ସେମାନେ ପଦକ୍ଷେପ ନେଉଛନ୍ତି ଆଲୋକ, ଏ ପୁରା ଦୃଶ୍ୟ ଆପଣ ଦେଖାଉଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଆଉ ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଖୁଥିଲେ।